थोड़ा थोड़ा, ज्यादा नहीं, थोड़ा।
ଏପଟ ଟିକେ ପ୍ଲେନ୍ ଅଛି, ଏପଟ ଜାଗା ଚାଷ କରିପାରିବେ। ଏବେ ଆମେ ରାବାଂଲା ଯାଉଛୁ। ଦାର୍ଜିଲିଂର ରାସ୍ତାରେ ରାବାଂଲା ପଡ଼ିବ। ଏଇ ଆମେ ରାବାଂଲା ପହଞ୍ଚି ଆସିଲୁ। ଦେଖନ୍ତୁ, ଏଠି ଦେଖାଯାଉଛି। ଏଇଠି ଗାଡି ରହିଲା। ଏ ଦେଖନ୍ତୁ, କେତେ ସୁନ୍ଦର ଅଛି। ଏଇଟା ରାବାଂଲାର। ଏଠି ଆମେ ଯାଉଛୁ। ଥଣ୍ଡା ଏଠି ଲାଗୁଛି, ମେଘୁଆ ପାଗ ଅଛି, ପୁରା ଥଣ୍ଡା ଅଛି। ମିଷ୍ଟି ଆମ ଜ୍ୟାକେଟ ପିନ୍ଧିନି, ଜ୍ୟାକେଟ ପିନ୍ଧିବ। ଜ୍ୟାକେଟ ପିନ୍ଧେଇ ଦିଅ। ସିମି ବୁଲଉଛି। ଆମେ ରାବାଂଲା ଏଣ୍ଟ୍ରି କଲୁ। ଏଇଠି ଦେଖନ୍ତୁ, ବୁଦ୍ଧ ଦେବ ଶୋଇଛନ୍ତି। କେତେ ବଢିଆ ସିନେରୀ। ଏପଟେ ବୁଦ୍ଧଙ୍କ ବଡ ଷ୍ଟାଚୁ ରେ ଅଛି। ଏଇଟା ରାବାଂଲା ଏଠି। ଏ ଦୋକାନ କେତେ ସୁନ୍ଦର।
मतलब रुकिए रुकिए।
କେତେ ବଢିଆ ସିନେରୀ। କେ ଦେଖିନି।
চার্জ তো শেষ হয়ে যাবে, তখন আমি দিলাম ওকে 50%।
କୁଆଡେ ଯିବ?
ଏଇ ସ୍କୁଲ ଯାଉନି।
ଚାଲ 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 ଚାଲ।
ଧୋଇଲେ ବି ଯାଉନି।
ୱାଓ, କେତେ ବଢିଆ ସିନେରୀ ଅଛି ଏଠି।
କୋହଲିଆ ଦେଖାଯାଉଛି ଆଉ।
ହଁ। ଏଇଠି ସବୁ ଫଟୋ ସୁଟ୍ ଚାଲିଛି।
ଦେଖନ୍ତୁ, ଘାସ ଫୁଲ ଗୁଡା ବି କେଡ଼େ ସୁନ୍ଦର ନାଇଁ? ହଁ, ଏ ଦେଖନ୍ତୁ, ଏଠି ଘାସରେ ଫୁଲ ବାହାରିଛି, ଅନାବନା ଫୁଲ ଗୁଡା ବି କେଡ଼େ ସୁନ୍ଦର, ବହୁତ ସୁନ୍ଦର। ଚାଲିଲୁ ଆମେ, ଏତିକି ଦୂର ପୁଣି ଯିବାକୁ ଅଛି, ସେତିକି ଉଠିବାକୁ ଅଛି।
ସାଇଡରେ ଏଗୁଡାକ ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ମହାଦେବ ମନ୍ଦିର ମେ ବି ଅଛି, ଦେଖନ୍ତୁ। ଏଠି କଣ ମନ୍ଦିର ଗୋଟେ? ଏଠି ଦେଖନ୍ତୁ, ଏଠି ଲେଖା ହେଇଛି "Beware of snakes"। ଆମର ଛୋଟ ଛୁଆ ଅଛନ୍ତି, ଆମେ ଶୀଘ୍ର ପଳେଇବା, କୁଆଡ଼େ କଣ ସାପ ବାହାରିବ ଏଠି।
ଏ ମାମୁନୁ ଆ ସାପ।
ଏଠି ଦେଖନ୍ତୁ, କେତେ ବଢିଆ ସିନେରୀ ଅଛି। ଏଇଠି ଯାଉଛି ତ, ଏଇଠି ଗୋଟେ ୱାଟର ଫାଉଣ୍ଟେନ ଅଛି। ଏଇଠି ଯିବ କହିକି ସୁ ଖୋଲି ପକେଇଥିଲା, ତାପରେ ପୁଣି ପିନ୍ଧେଇବାକୁ କହିଲୁ, ସେ ପିନ୍ଧିଲା। ଆଉ ଯାଉଛି। କେତେ ବଢିଆ ଅଛି। ମିଷ୍ଟି, ପିସ୍ ସାଇନ୍।
ଚଢ଼ିକି ନିଶ୍ୱାସ ଫୁଲିଗଲାଣି। ମିଷ୍ଟି ପିସ୍ ସାଇନ୍ କରୁଛି, ତା ବାପା ସାଙ୍ଗେ ଚଢ଼ି ଚଢ଼ି ଯାଉଛି। ଏଇ ଦେଖନ୍ତୁ, ପହଞ୍ଚିଗଲୁ। ଭିତରେ ଫଟୋ ଆଲାଉ ନାହିଁ, ତେଣୁକରି ବାହାରେ ଯେତିକି ହେବ ଦେଖେଇଦେବୁ।
ବସୁଛ, ବସ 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 ବସ। ଆମେ ଉପରକୁ ଆସିଲୁ। ଏଇଠି ଦେଖନ୍ତୁ ତଳ ସିନ୍, ଏପଟେ ରାସ୍ତା ଉପରେ ଆସିଲୁ, ଏଇଠି ଆସିଲୁ। ଏଇଠି ସମସ୍ତେ ଟଙ୍କା ପକଉଛନ୍ତି। ଆମ ମିଷ୍ଟି ପକେଇଲା, ସେ ଏବେ ସିମି ପକେଇବେ। ହଁ, ହଁ, ଭାସୁଛି। ଏଇଠି ଦେଖନ୍ତୁ କେତେ ଲୋକ ପକେଇଛନ୍ତି। ହଁ, ମୁଁ ପକେଇବି। ରା ବାଂଲାର ଚାରିପଟେ ଏବେ ବୁଲିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଅଛି ବୁଦ୍ଧଙ୍କ ଉପରେ ଷ୍ଟାଚୁ। ଆମେ ଭିତରେ ଉଠି ଉଠି ଗଲୁ। ଉପରେ ତ ଭିଡ଼ିଓଗ୍ରାଫି ଏଲାଉ ନାହିଁ କି ଫଟୋ ଏଲାଉ ନାହିଁ, ସେଥିପାଇଁ ଉଠେଇ ପାରିନି। ଏବେ ତାର ପରିକ୍ରମା କରୁଛି। ଦେଖନ୍ତୁ, ଏଇଠି ଆମେ ପରିକ୍ରମା କରୁଛେ। ଏପଟେ କ'ଣ ନଦୀ ଅଛି ତଳେ, ଏପଟେ ପାହାଡ଼, ଏପଟେ ଚାରିପଟେ ପରିକ୍ରମା କରିବାର ଅଛି। ଏଇ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ୍, କେତେ ସୁନ୍ଦର ଅଛି। ଫଟୋ ସୁଟ୍ କରିକି ବାହାରି ଯାଉଛୁ ଏବେ, ଖାଇବା ପଳେଇବା। ହଁ, ଏଇଠି ଠାକୁର, ଗୋଟେ ଗଛ। ଏଇ ଗଛ ଗୁଡାକ ଦେଖନ୍ତୁ କେତେ ସିଧା ସିଧା ଅଛି।
ଏଇଆଡ଼େ ଟିକେ ଫ୍ଲାଟ୍ ଅଛି, ଦେଖ।
ଏ ଘର ବଢିଆ ଲାଗୁଛି ଏଇ
ଏଇଠି ଘର ଟିକେ ଫ୍ଲାଟ୍ ଅଛି, ବହୁତ ସୁନ୍ଦର ଲାଗୁଛି।
ଏଇଠି ଇଗ୍ଲୁ ଦେଖି ପାଇଲେନି ତ? ଇଗ୍ଲୁ ଏଠି।
ଦେଖନ୍ତୁ, ଗୋଟେ ବିରାଟ ବଡ଼ ଶିବଙ୍କର ଷ୍ଟାଚୁ। ନାମଚି ଧାମ। ଫୁଲ କେତେ ସୁନ୍ଦର ନାଇଁ, ଚଢ଼େଇ।
ଏଇଠି ଦେଖନ୍ତୁ, ଚାରି ଧାମ ଅଛି।
ସେଠି ତ ଇଏ କରିହେଲା।
ଏଇଠି ଚାରି ଧାମ ଅଛି, ସେଥିପାଇଁ କେତେ ସୁନ୍ଦର ସଜା ହେଇଛି। ଏଠି ଷ୍ଟାର୍ଟିଂରେ ବଦ୍ରିନାଥ ଧାମ ଅଛି। ଦେଖନ୍ତୁ, ସବୁବେଳେ ଠାକୁର ଅଛନ୍ତି। ଏଇଠି ମିଷ୍ଟି ଆମର ଚାଲି ଚାଲି ଆସୁଛି। ଫଟୋଗ୍ରାଫି ମନା ଅଛି।
ଧାମ ସେଟା ଦ୍ୱାରକା, ଏପଟଟା ପୁରୀ, ଏଇ କଣରେ ଅଛି ରାମେଶ୍ୱରମ।
ଏଇଟା ବଦ୍ରିନାଥ ଧାମର ସେମ୍ ମଡେଲ। ଏଇଠି ଠାକୁର, ଏଇଠି ମିଷ୍ଟି ନମ କରୁଛି। ଏଇ ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ ଇଏଟା, ଶିବ ବାବାଙ୍କ ଅଛି। ଏଠି ଫଟୋ ସୁଟ୍ ବି ଚାଲିଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏରିଆ। ମିଷ୍ଟି ମାନେ ଖେଳୁଛନ୍ତି। ନାଇଁ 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 ନାଇଁ। ଏ ଆମେ ଉଠିକି ଉପରକୁ ପଳେଇ ଆସିଛେ। ଦେଖନ୍ତୁ, ଏଇଠି ଠାକୁରଙ୍କ ତଳ ଭିଉ ଦେଖନ୍ତୁ କେତେ ସୁନ୍ଦର।
हाँ, आ जाओ। कहाँ से आया?
हम उड़ीसा से आए।
उड़ीसा से। सबको मेन मंदिर है, इसीलिए यहाँ से सुबह ऊपर जाना चाहते हैं ना। यहाँ ये सब चीज, फल फूल, अन्ना पानी सब चढ़ा के देना पड़ेगा ना।
हाँ जी।
अभी सब एक में देना पड़ेगा। आदमी थोड़ा कम रहेगा, ज्यादा से ज्यादा मर जाएगा ना।
जी।
ये सब भविष्यवाणी हुआ ना, इसीलिए मैं सबको बता रहा हूँ। मेन मंदिर तो नीचे जाके मेन रास्ता में थोड़ा आगे जाके बाएं तरफ देखना पड़ेगा ना।
हाँ जी।
वहाँ किरातेश्वर महामंदिर देखा है, वहाँ सब मूर्ति अपने आप बढ़ता जा रहा है।
हाँ।
88 करोड़।
ଦେବୀ ଦେବତାର ମୂର୍ତ୍ତି ଆପେ ଆପେ ବଢୁଛି ବା।
पिताजी ने जमीन से खुद के निकाला बाघ जैसा करके ना।
जी जी।
सबसे ज्यादा उधर बढ़ता जा रहा है काली माँ का मूर्ति, काली माँ।
कहाँ पे है वो?
नीचे मेन रास्ता छोड़ के ऊपर आए ना।
हाँ जी।
वही मेन रास्ता में थोड़ा आगे जाके बाएं तरफ देखना पड़ेगा ना।
अच्छा।
वहाँ किरातेश्वर महामंदिर लिखा है, वहाँ से ऊपर जाना पड़ेगा अर्जुन मंदिर वहाँ।
किरातेश्वर।
इसीलिए वहाँ पवन चामलिंग सरकार होने से पहले उधर आया ना।
जी।
उस टाइम में मेरा पिताजी का मुझसे भविष्यवाणी हुआ, आप लोग सिक्किम का सरकार बन जाएगा, 25 वर्ष तक सरकार चलाना पड़ता है बोल के इसे भविष्यवाणी। उस टाइम में कुछ नहीं था, वो हंसते हंसते चला गया। जब सरकार बन गया तब फिर बड़ा बनूंगी बोल के आया उधर में। वहाँ देवी देवता पूछा तो स्वर्ग तक बढ़ के जाओगे, किसी मंदिर में नहीं जाओगे ऐसे बोल दिया। इसीलिए यहाँ आके जमीन लेके इतना बड़ा चारों धाम पवन चामलिंग का सरकार ने इच्छा पूरा करने के लिए। हाँ।
अच्छा।
और जगह में बड़ा बड़ा मूर्ति है देखने के लिए।
जी। जी जी।
यहाँ मेन मंदिर में मूर्ति नहीं है, तीनों चूल्हा है, हम सबका सृष्टि करता है।
हाँ जी।
देवी देवता किसी का बलि नहीं खाता, इसीलिए कभी बलि नहीं करना, मांस मांस नहीं खाना, हाँ?
जी जी।
अभी सब महादेव ने पॉइजन भेजा है पशु प्राणी का शरीर में, इसीलिए मांस मांस नहीं खाना, हाँ?
जी।
तो अभी सत्य में देना पड़ेगा सब लोग।
ଆଉ ମମତା ଦିଦି ଓଡ଼ିଶାକୁ ଯିବ, ନବୀନ ଗୁଡ଼ାକୁ ମୋ ଭାଇ, ମୋ ଭାଇ କହିକି ରାକ୍ଷୀ ବାନ୍ଧିଯିବ।
ଲିଫ୍ଟ ବାହାରିକି ରୁମକୁ ଯାଉଛୁ। 407। ଏଇ ଦେଖନ୍ତୁ ରୁମ୍, ସାମାନ ବି ଏବେ ଆଣିକି ଦେଲେ। ଏଇଟା ଭ୍ୟୁ ପଏଣ୍ଟ, କିଛି ଭ୍ୟୁ ନଥିବ, କଣ ପାଇଁ ନା ରୋଡର ସେପଟେ ବିଲ୍ଡିଂ। ଏଇଟା ବେଡ୍, ବାଥରୁମ୍ ତ ପୁରା ବେଡରୁମ୍ ପରିକା, ଶୋଇଯିବ ପୁରା। ଇଏ କବର୍ଡ, କବର୍ଡରେ ବ୍ଲାଙ୍କେଟ ଅଛି ଏଠି। କିନ୍ତୁ ମାନେ ରୁମ୍ ବଡ ହେଲେ କଣ ହେଲା ମାନେ।
ନା, ଆସିବ କହିଲା ତ, ଗରମ ପାଇଁ ଆସିବ।
ନାଇଁ, ହଁ, ସେଇଟା ତ ସେମି ଏଟା କହିଲା ଯେ ବାଥରୁମ୍ ଏଟା ବଡ ବାଲା ମିରର, ପୁରା ଗୋଡର ମୁଣ୍ଡ ଦେଖିପାରିବ। ଆଉ ସବୁ ବି ଭଲ ଅଛି। ମିଷ୍ଟି ଶୋଇ ପଡିଛି, ରାତିରେ ଆଉ ଶୋଇବନି ସେ। ଚାଲ, କାଲି ଯାହା ଦେଖିବା ଦେଖେଇବା ଆଉ।